ହ୍ୟାଲୋ ଭାଇ, ନମସ୍କାର। ମୁଁ ଶିବଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଶିବଲକ୍ଷ୍ମୀ ଲାଇଫ୍ ଷ୍ଟାଇଲ୍କୁ। ଆସନ୍ତୁ ଦେଖିବା ଆଜିର ଏକ ନୂଆ ବ୍ଲଗ୍। ଆଜିର ବ୍ଲଗ୍ କ'ଣ ରହିଛି? ଆଜିର ବ୍ଲଗ୍ ରହିଛି ମହାଶିବରାତ୍ରି ଉପଲକ୍ଷେ।
ମୋ ସ୍ୱାମୀ।
ଦେଖିପାରୁଥିବେ, ଏଇଠି ମୋ ହଜବେଣ୍ଡ ଆଉ ମୋ ନଣନ୍ଦ ହେରିକା ସେ ସବୁ ଯାଉଛନ୍ତି। ମୋ ଫ୍ୟାମିଲି ଯାଉଛନ୍ତି ନା ମୋ ସହିତ। ଏଇଟା ଏକ ପାହାଡ଼, ମାନେ ମୁଣ୍ଡିଆ ଉପରକୁ ଯାଉଛୁ ଆମେ, ଯେଉଁଠିକି ସେଠି ଦୀପ ଜାଳିବୁ। ମହାଦୀପ ଉଠିଲା ପରେ ସେଠୁ ଆମେ ଫେରିବୁ। ଆମେ ତ ସାଙ୍ଗ ହୋଇକି ଯାଉଛୁ। ମୋ ଦିଅର ବି ପଛପଟେ ଅଛନ୍ତି, ମୋ ନଣନ୍ଦ ହେରିକା ସେସବୁ ଆଗରେ ଗଲେଣି। ଦେଖନ୍ତୁ କେତେ ସାରା ପାହାଚ ଏଠିକୁ ନା, ଏଇ ପାହାଚ ଯାଏଁ ହିଁ କାର୍ ଆସିପାରିବ, ବାଇକ୍ ଆସିପାରିବ, ବସ୍ ଆସିପାରିବ। ଯେହେତୁ ଜାଗର, ସେ କିଛି 1 କିଲୋମିଟର ପୂର୍ବରୁ ହିଁ ଗାଡ଼ି ରୋକି ଦେଇଛନ୍ତି, ପାର୍କିଂ କରିଛନ୍ତି। ତାପରେ ଏଠୁ ଦେଖନ୍ତୁ କେତେ ସାରା ପାହାଚ ହେଇଛି ନା, ସେଇ ଯେଉଁମାନେ ମୁଣ୍ଡିଆ ଉପରକୁ ଚଢ଼ିବା ପାଇଁକା ପାହାଡ଼ ଉପରକୁ ବହୁତ ସାରା ପାହାଚ କରାଯାଇଛି। ବୁଲି ବୁଲି ଯିବାକୁ ପଡ଼ିବ। ଏତେ ସାରା ତ ବହୁତ ଭଲ ଲାଗୁଛି। ଆସନ୍ତୁ ଦେଖିବା ଆଗକୁ କ'ଣ। ଆମ ଫ୍ୟାମିଲି ଦଳ ତକ ଏଠି ଠିଆ ହେଇଛନ୍ତି। ଦେଖନ୍ତୁ ଏଇଠି କୋର୍କେଶ୍ୱର ମହାଦେବକୁ। କୋର୍କେଶ୍ୱର ମହାଦେବ, ଜୟ ବାବା ଶିବ ଶମ୍ଭୁ, ଜୟ ଭୋଲେନାଥ। ଦେଖନ୍ତୁ, ଏଠି ମୁଁ ପାଣି ଲାଗି କରୁଛି। ମୋ ହଜବେଣ୍ଡ ବି ଠିଆ ହେଇଛନ୍ତି, ମୋ ଦିଅର ସମସ୍ତେ ଠିଆ ହେଇଛନ୍ତି। ଆଉ ଆମେ ତ ଆସିଛୁ ଜାଗର ଜାଳିବା ପାଇଁ 6ଟା ରାତିରେ। ଏଠି ହେଉଛି ବହୁତ ସାରା ଲୋକ ଅଛନ୍ତି। ଏବେ କାମ ଚାଲିଛି, ଲୋକ ସେଥିପାଇଁ ଟିକେ କମ୍ ଅଛନ୍ତି। ଆଉ ଭାବୁଛି ଆର ବର୍ଷକୁ ତା ଆର ବର୍ଷକୁ ବହୁତ ଲୋକ ହେଇଥିବେ, ବୋଧହୁଏ ମାନେ 5000 ପ୍ଲସ୍। ଅବିକା ତ 500 ଥିଲେ। ମୋ ଜୀବନରେ କେବେ ମୁଁ ମାନେ ପାହାଡ଼ ଦେଖିନଥିଲି। ଦେଖିଥିଲି ଗୋଟେ ଥର କପିଳାସ ମନ୍ଦିରକୁ ଯାଇଥିଲି, ଯେଉଁ 1352 ପାହାଚ ଚଢ଼ିକି ପାହାଡ଼ ଉପରକୁ, ସେତିକି। ଆଉ ତାପରେ କେବେ ଦେଖିନଥିଲି। ମୁଁ ଏପଟେ ଆସେ, ବହୁତ ସମୟ ଆସେ, ମାନେ ମ୍ୟାରେଜ୍ ପୂର୍ବରୁ। ସେଇ କୁଦିଆ ଗୁଡ଼ା, ଯେଉଁ ମୁଣ୍ଡିଆ ଗୁଡ଼ାକ ଦେଖିକିନା, ପାହାଡ଼ ଗୁଡ଼ାକ ଦେଖିକି ମୁଁ ଭାରି ଇଚ୍ଛା ହୁଏ ଦେଖିବା ପାଇଁ, ସେଠି ରହିବା ପାଇଁ ସବୁବେଳେ ଭାବେ ଏଠିକି ରୁହନ୍ତି କାଶ। ଦେଖନ୍ତୁ ନା, ସେ ଠାକୁରଙ୍କ ଯୋଗ ରହିଲା, ସେ ପାଖାପାଖି ହଉ ପଛେ ରହିଗଲି ତ। କିନ୍ତୁ ପାଖାପାଖି ରହିଲେ କ'ଣ ହେବ, ମୁଁ ତ ରହୁଛି ଭୁବନେଶ୍ୱରରେ ନା। ଯାହା ବି ହଉ, ମୁଣ୍ଡିଆ ଉପରେ ଚଢ଼ିକି ନା, ମାନେ ଏତେ ଲୋକ, କେତେ ସାରା ଲୋକ ଆପଣ ତ ଦେଖିପାରୁଥିବେ। ମୁଁ ବ୍ଲଗ୍ ବନ୍ଦ ମାନେ ଦେଖାଉଛି ଭିଡ଼ିଓରେ ତ। ରାତିରେ ଏତେ ଲାଇଟ୍ ପଡ଼ୁନି ଭିଡ଼ିଓ ଆଣିବା ପାଇଁ। ତଥାପି ଦେଖନ୍ତୁ, ଚାରି ପାଖ ଯାକ ନା ବହୁତ ଲୋକ, ମାନେ 500 କ'ଣ କହୁଛି, 500 ଓଭର, 1000 ଲୋକ ହେବେ। 1000 ଏବଭ, 1000 2000 ଭିତରେ ଏତେ ସାରା ଲୋକ। ଆମେ ଦେଖନ୍ତୁ, ଫାର୍ଷ୍ଟ ଏଠି ମନ୍ଦିର ଚାରିପାଖ ତକ ଏମାନେ ଅଛନ୍ତି। ଏମାନେ ଆସିଯାଇଛନ୍ତି ଆହୁରି ଆଗରୁ। ଆମେ ଟିକେ କାମ ସାରିକି ଆସିଲା ଲେଟ୍ ହେଲା। ଯାହା ବି ହଉ, କିନ୍ତୁ ଫ୍ୟାମିଲି ସାଙ୍ଗରେ ଜାଳିବାର ନା ମଜାଟା ଅଲଗା ନିଆରା। ମୁଁ ମୋ ଫ୍ୟାମିଲିରେ ଯାଇଛନ୍ତି ମୋ ସହିତ ମୋ ଦିଅର ଦୁଇଟା, ନଣନ୍ଦ ଜଣେ, ମୋ ଝିଆରୀ, ମୋ ହଜବେଣ୍ଡ, ମୋ ସାନ ପୁଅ ଆଉ ମୁଁ। ସେଠି ଆମ ସହିତ ଦେଖା ହେଉଛନ୍ତି ମୋର ସେ ସାଙ୍ଗ ହେରିକା। ମୁଁ ହୁଏତ ବ୍ଲଗ୍ ମାନେ ସେମାନଙ୍କର ନେଇ ଆସିପାରିବି। ଦେଖନ୍ତୁ ଆମ ତିନି ହିରୋ ହିରୋଇନ୍ କି। ଏଇ ସୁନ୍ଦରୀ ହେଉଛି ମୋ ଝିଆରୀ, ଲାଷ୍ଟ ସୁନ୍ଦରୀ ହେଉଛି ମୋ ନଣନ୍ଦ, ମଝିରେ ଦେବର, ଆଉ ଗୋଟେ ଦେବର, ହଜବେଣ୍ଡ, ମୋ ପୁଅ। ଦେଖନ୍ତୁ ଆମ ହିରୋଇନ୍। ଆଉ ମୁଁ ହେଉଛି ବିଶ୍ୱ ସୁନ୍ଦରୀ, ଯେଉଁ କହନ୍ତିନି ବାତେରି ବି କୁଳାଙ୍ଗାରୀ, ଦୀପ ଜାଳୁଛି ବସିକିରି। ଦେଖି ନିଅନ୍ତୁ ମୋତେ ଭଲସେ। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଯଦି ଭଲସେ ନ ଦେଖିଥିବେ, ମୋତେ ଏଇଠି ଦେଖି ନିଅନ୍ତୁ। ଏଠି ମୋ ଝିଆରୀ ଦେଖନ୍ତୁ, ସେଠି ମଝିରେ ଦିଅର, ତାପରେ ଲାଷ୍ଟ ନଣନ୍ଦ। ଆମର ପାଣି ବୋତଲ ଥୁଆ ହେଇଛି ମୋ ଛୋଟୁର। ଆଉ ସେଠୁ ଯେଉଁଠି ଆମେ ବସିଛୁ, ସେଟା ହେଉଛି ଯଜ୍ଞବେଦୀ। ତା କାମ ଚାଲିଛି ଏବେ। ସେଇ ଯଜ୍ଞବେଦୀରେ ବସିକି ଆମେ ନା ବ୍ଲଗ୍ ବନାଉଛୁ, ସରି, ବ୍ଲଗ୍ ତ ସତ କଥା, ବ୍ଲଗ୍ ତ ବନଉଛି ମୁଁ, ପ୍ଲସ୍ ହେଉଛି ଜାଗର ଜାଳୁଛି। ସେଇଠୁ ଆମେ ଫାଷ୍ଟ ବସିଲୁ, ତାପରେ କେତେ ସାରା ଲୋକ ବସିଗଲେ। ଦେଖିବେ ଆପଣ ଆଗକୁ କେତେ ସାରା ଲୋକ ବସିଛନ୍ତି। ଯାହା ବି ହଉ, କିନ୍ତୁ ଏ ବର୍ଷଟା ବି ବହୁତ ଭଲ ଲାଗିଲା। ଏତେ ମାନେ କ'ଣ ମାନେ ଯେଉଁ ଫାଙ୍କା ଫାଙ୍କାରେ ବସିକି ଜାଳିଲୁ, କିଛି କେଉଁଠି ନା ନିଆଁ ଲାଗିବାର ଚାନ୍ସ ନାହିଁ, ନା ପବନରେ ଏତେ କିଛି ହେଉଛି।
ଛୋଟ କ'ଣ ହଉଛି କି ବାପୁ? କ'ଣ ହଉଛି?
କିନ୍ତୁ ଉପରକୁ ତ ଯେମିତି ହେଲେ ନିଶ୍ଚିନ୍ତ ମାନେ ହେବ। ଉଡ଼ାଜାହାଜଟା ଯେଉଁ ଯାଉଛି ନା ପାଖରେ, ଏରୋପ୍ଲେନ୍ଟା ବହୁତ ପାଖରେ, ବହୁତ ପାଖରେ ହିଁ ସେ ଦିଶୁଥିଲା। ମୁଣ୍ଡିଆ ବହୁତ ଉଚ୍ଚା ଅଛି ସେଠି। ଆଉ ତା ଭିତରେ ତ ସବୁ ବହୁତ କିଛି ମଜା ଆସିଲା। କେତେ ସାରା ଲୋକ ଆଉ ଯେହେତୁ ବି ଜାଗର ସେଦିନ ଗୋଟେ ଅଲଗା ଚିନ୍ତାଧାରା, ତାପରେ ଦୀପରେ ଧ୍ୟାନରେ ବସିଲେ ତ ତା'ର ଅଲଗା ଚିନ୍ତାଧାରା। ଏତେ କିଛି ହେଲା। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଯିବି, ସେଠିକାର ଭିଡ଼ିଓ ଆଣିକି ଆପଣମାନଙ୍କୁ ଆଉ ଥରେ ଦେବେ। ଦେଖନ୍ତୁ, ସଂକୀର୍ତ୍ତନ ଚାଲିଛି। ଆ ପରେ ଦୀପ ମାନେ ମହାଦୀପ ଉଠିବ। ଯେଉଁଠିକି ସେଠି ଉଠିଲେ ଆମର ସେମାନେ ଡିକ୍ଲାର ଆନାଉନ୍ସ କରିଥିଲେ 10ଟା 15ରେ, କିନ୍ତୁ ହେଇଗଲା 11:30 ରାତି। 11:30 ରାତି ହେଇଗଲା ଉଠିଲା ଆସୁ। ତାପରେ ଖାଇକି ଫେରିଲା ଆସୁ 12:30 ହେଲା। ଲୋକ ବହୁତ ଥିଲେ ନା ଲାଇନ୍ରେ, ମାନେ ପ୍ରସାଦ ପାଇବା ପାଇଁକା ଯୋଡ଼େ ଲାଇନ୍ କରିଥିଲେ, ଗୋଟେ ପଟେ ଜେଣ୍ଟସ୍, ଗୋଟେ ପଟେ ଲେଡ଼ିଜ୍। ସେ ଯାହା ବି ହେଉ, କିନ୍ତୁ ଏ ବର୍ଷ ପୂଜାଟା ବହୁତ ଖୁସିରେ ଖୁସିରେ ହେଇଗଲା। ସେଟା ହେଉଛି ଠାକୁର ମୋ ପୁଅକୁ ଭଲ କରିଦିଅନ୍ତୁ, ବଡ଼ ପୁଅକୁ, ସାନ ପୁଅକୁ ସୁସ୍ଥ ସଂସାର ନିରୋଗୀ କରି ଭଲ ମଣିଷ। ଦେଖନ୍ତୁ, ଏଇଠି ତିନିଟି ଦୀପ ମୁଁ ଜାଳୁଛି। ସେଠି ମୋ ଦିଅର ଦୀପ, ଏପଟେ ମୋ ଝିଆରୀ, ନଣନ୍ଦ ଆଉ ଜଣେ ଦିଅରଙ୍କ ଦୀପ, ତିନିଟା ଦୀପ। ମୁଁ ସେ ତିନିଟା ଦୀପର ବି କିଛି ମହତ୍ତ୍ୱ ଅଛି। ହୁଏତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେମାନଙ୍କ ନାଁରେ ହେବ, ନାଇଁ ତ ଆମେ ବାପ ମା ମୋ ପୁଅ ଯାଇଛୁ ସେମାନେ ମାନେ ଆମ ନାଁରେ ହଉ କି ପାପ ହିଂସା ନାଇଁ। ମେନ୍ କଥା ହେଲା, ମୋର ସେ ଯେଉଁ ଦୀପ ଜାଳିବାର ଲକ୍ଷ୍ୟ ହେଉଛି ହିଂସା, କ୍ରୋଧ, ଗର୍ବ, ଏଇ ତିନିଟାକୁ ମୁଁ ବର୍ଜନ କରିବା ପାଇଁ ହିଁ ତିନୋଟି ଦୀପ ଜାଳୁଛି, ମୁଁ ପ୍ଲସ୍ ମୋ ଫ୍ୟାମିଲିର। ମୁଁ ପ୍ରଭୁ ମାନେ ଏଇ ଶିବରାତ୍ରିରେ ଗୋଟେ ସୁନିଶ୍ଚିତ ନିହାତି ମାନେ ଯେଉଁ କହନ୍ତିନି, କିଛି ଦେଇପାରିବିନି ଭଗବାନଙ୍କୁ, ମୁଁ କିଛି ଦେଇପାରିବିନି, ମୁଁ ବା କ'ଣ ଦେବି ତାଙ୍କୁ? କିନ୍ତୁ ଏଇ ତିନିଟାକୁ ନିଜ ପାଖରୁ ଦୂର ହଟାଇ ଦେବାକୁ ଚେଷ୍ଟା କରୁଛି: ହିଂସା, ଗର୍ବ, କ୍ରୋଧ। କ୍ରୋଧ ହେଉଛି ସବୁଠୁ ମାନେ କ'ଣ ଭୟଙ୍କର, ଗର୍ବ ବି ସେଟା ବି ଆହୁରି, ହିଂସା ବି ରହିଲେ ତ ସେଟା ବି ଆହୁରି। ମାନେ ଯେଉଁ କହନ୍ତି, ଗୋଟେ ମଣିଷ ପାଖରେ ଏଇ ତିନିଟା ଲକ୍ଷଣ ରହିଲେ ସେ ନର ରାକ୍ଷସ ପଲଟିଲା ଭଳି ପଲଟିଯାଏ। ସେ ମଣିଷରେ ଗଣା ନୁହେଁ, ରାକ୍ଷସରେ ଗଣା। ତେଣୁକରି ମୋର ଏଇ ତିନିଟା ଜିନିଷକୁ ମୁଁ ଭଗବାନଙ୍କୁ ସମର୍ପଣ କରିଦେଉଛି। ଭଗବାନ, ଏ ତିନିଟା ଜିନିଷ ମୋ ପାଖରୁ କାଢ଼ି ନିଅନ୍ତୁ। ଏଇ ଜାଗର ରାତିରେ ଉଜାଗର ରହି ଜାଳିବାର ମହତ୍ତ୍ୱ ମୋତେ ଦିଅନ୍ତୁ। ମୁଁ ଏ ତିନିଟା ଜିନିଷ କିଛି ଦେଇପାରିବିନି ତୁମକୁ, ନା ଟଙ୍କା, ନା ସୁନା, ନା ରୂପା, ନା କିଛି ଦେଇପାରିବିନି। ଯେଉଁ ଅଧଘଣ୍ଟା ହଉ ନା, ଯେଉଁ 5 ମିନିଟ୍ ହଉ ନା, ଯେଉଁ 2-3 ଘଣ୍ଟା ନା, ସେଇ ପରିଶ୍ରମ ଭିତରେ ମୋର ଏଇ ତିନିଟା ଜିନିଷ ହିଁ ମୋ ଦେହରୁ କାଢ଼ି ନିଅନ୍ତୁ। ମାନେ ହଜବେଣ୍ଡଙ୍କ ମନରୁ, ଯେଉଁ ପୁଅଙ୍କ ମନରୁ ନେଇକରି ଆମକୁ ମାନେ ଯେଉଁ କହନ୍ତି ଶାନ୍ତ ସାର ମଣିଷ ରୂପରେ ଗଢ଼ି ନିଅନ୍ତୁ। ଏତିକି ହେଲେ ଆମେ ଖୁସିରେ ରହିବୁ। ଏହା ହିଁ ପ୍ରଭୁ ଶିବଙ୍କ ପାଖରେ, ମାନେ ଭୋଳାନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ସଂସାରକୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ, ତାକୁ କଷ୍ଟ ବିପଦରୁ ବାଟ କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ସତରେ ଯଦି ଶିବ ମାନେ ଭୋଳାନାଥଙ୍କୁ, ଶିବ ଠାକୁରଙ୍କୁ ଭଲ ପାଉଛନ୍ତି, ନିଶ୍ଚିନ୍ତ ଭାବେ ଏ ଭିଡ଼ିଓରେ ତଳେ ଗୋଟେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଲେଖିବେ ଜୟ ଶିବ ଶମ୍ଭୁ ନହେଲେ ଜୟ ଭୋଳାନାଥ ନହେଲେ ଓମ୍ ନମଃ ଶିବାୟ ନିଶ୍ଚିନ୍ତ ଲେଖିପାରିବେ। ମଣିଷ ହେଇଛି ଏକ ଭଗବାନ ନାଁକୁ ନେବା ପାଇଁ ଆମକୁ ଡର ଲାଗୁଛି। ଆମେ କିଛି ପାପ କରୁନି, କିଛି ବି କରୁନି। ହୁଏତ ଗୋଟେ ଟାଇମ୍ ପାଇଁ ଆମେ ଲେଖିପାରିବା ନା, କହି ନପାରିବା ଭିଡ଼ିଓରେ, ବ୍ଲଗ୍ରେ ତ ଲେଖିଦେବା। ଓମ୍ ନମଃ ଶିବାୟ ଲେଖିଦେଲେ କ'ଣ ହାତ ସରିଯାଉଛି ନା ଆମକୁ ପାପ ପଡ଼ୁଛି ନା ଜୋରିମାନା ଦେବାକୁ ପଡ଼ୁଛି ନା କ'ଣ ଦେବାକୁ ପଡ଼ୁଛି? ମଣିଷ ଏତେ କୁଣ୍ଠାବୋଧ କାହିଁକି ଗୋଟେ କମେଣ୍ଟ ଦେବା ପାଇଁକା, ଗୋଟେ ଲାଇକ୍ କରିବା ପାଇଁକା ଠାକୁରଙ୍କ? ହୁଏତ ଆପଣମାନେ ବଡ଼ ବଡ଼ ୟୁଟ୍ୟୁବରକୁ ଯଦି ସେମାନେ ଠିଆ ହେଇଯିବେ ନା, ମାନେ ସେପଟେ ଦେଖେଇ ହଉ କି ଯାହା ବି କରନ୍ତୁ, ହଜାର ହଜାର ଲାଇକ୍ ଚାଲିଯିବ, ହଜାର ହଜାର ସେୟାର ଚାଲିଯିବ। କିନ୍ତୁ ଆମ ଭଳି ଛୋଟ ଲୋକ, ଆମ ଭଳି ଛୋଟ, ସେମାନଙ୍କୁ ମାନେ ଆଡ଼ ଆଖିରେ ବି ଚାହାନ୍ତି, ଯେତେ ବି ଭଲ ପରିଶ୍ରମ କରନ୍ତୁ ନା କାହିଁକି। ହୁଏତ ମୁଁ କହୁନି ମୁଁ ଭଲ ପରିଶ୍ରମ କରୁଛି, ଚେଷ୍ଟା କରୁଛି ଆଗକୁ ଭଲ ଭଲ ପରିଶ୍ରମ କରିକି ଆପଣଙ୍କୁ ଭଲ ଭିଡ଼ିଓ ଦେବା ପାଇଁ। କିନ୍ତୁ ଭିଡ଼ିଓ ଦେବି, ଆପଣମାନଙ୍କ ଯଦି ସପୋର୍ଟ, ଭଲ ପାଇବା ମୋ ସହିତ ରହିବ, ଆପଣ ଯଦି ଲାଇକ୍ କମେଣ୍ଟ ସବୁ କରିବେ ନା, ମୋତେ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ମୋତେ ମୋର ପରିଶ୍ରମ ଭିତରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ନା ବହୁତ ଜାଗା ଯାଉଛି, ବହୁତ ଭିଡ଼ିଓ ଆଣୁଛି, କିନ୍ତୁ ଛାଡ଼ୁନି, ପକଉନି, କାରଣ ଆପଣମାନେ ଦେଖୁନାହାନ୍ତି। ବହୁତ ଭିଡ଼ିଓ ଦେଇସାରିଲାଣି, ଆପଣ ଦେଖୁନାହାନ୍ତି ନା। ଯଦି ଦେଖିଥାନ୍ତେ ମୁଁ ବହୁତ ମାନେ ଯେଉଁ କହନ୍ତିନି 2-2,500 ସବସ୍କ୍ରାଇବର୍ ନାହିଁ, ମୋର ଏତେବେଳକୁ ଆହୁରି କେତେ ସବସ୍କ୍ରାଇବର୍ ହେଇଥାନ୍ତା। ଆପଣମାନଙ୍କ ଦେଖିବା ଇଏ ନାହିଁ। ମଣିଷ ଜୀବନରେ ଭୁଲ ଅଛି, ଭୁଲରୁ ହିଁ ଶିଖେ। ଆମେ ହୁଏତ ଠିକ୍ ସେ ୟୁଟ୍ୟୁବ୍ ମାନେ ବନେଇବା ଶିଖିନୁ, କିନ୍ତୁ ଆପଣମାନଙ୍କୁ ଭଲ ପାଇଦେଲେ ଆସ୍ତେ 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 ଦେଇ ଦେଇ ଆମେ ଶିଖିବୁ। ଆପଣମାନେ ଯେଉଁ ଭଲ ପାଇବାଟା ଦେଉନାହାନ୍ତି ନା, ଅନ୍ୟମାନଙ୍କୁ ଦେଉଛନ୍ତି, ସେମାନଙ୍କ ଇଣ୍ଟରେଷ୍ଟ, ଆମକୁ ଯେଉଁ ହତାଦର କରୁଛନ୍ତି, ସେଥିପାଇଁ ଆମର ଇଣ୍ଟରେଷ୍ଟ କମିଯାଉଛି, ଆମ ଇଚ୍ଛା ହିଁ ହେଉନି। ତ ଖୋଲା କଥା ଏଇଟା, ମୁଁ ସବୁଥି ମାନେ ଯେଉଁ କହନ୍ତିନି ଖୋଲା କଥା କହୁଛି। ସତରେ ଯଦି ଆପଣ ଭୋଳାନାଥକୁ ମାନୁଥିବେ, ନିଶ୍ଚିତ ଭାବେ କମେଣ୍ଟ ଲେଖିବେ। ରହୁଛି, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି କମେଣ୍ଟ କରିବେ, ଲାଇକ୍ କରିବେ, ନିଶ୍ଚିନ୍ତ ଭାବରେ ଦେବି ନେକ୍ସଟ ଭିଡ଼ିଓ, ୟାଠୁ ମଜାଦାର ଭିଡ଼ିଓ, ଭଲ ଭଲ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ଶମ୍ଭୁ, ଓମ୍ ନମଃ ଶିବାୟ। Bye bye, good night, take care.
ବୋଲ ଆନନ୍ଦ କୁମାର ହରି।
କାନ ଫଟେଇ ଦଉଛି।
ହରି ବୋଲ ଆନନ୍ଦ କୁମାର, ବୋଲ ଆନନ୍ଦ କୁମାର ହରି।